ଆଜିକାଲି କିଏ ସତ କହୁଛି ଆଉ କିଏ ମିଛ କହୁଛି ଚିହ୍ନିବା ଆଉ ବୁଝିବା ବହୁତ କଷ୍ଟ। ନିଜ ଭିତରେ ଥିବା କଷ୍ଟକୁ ଯେତେ ଯାହା ଆଗରେ କୁହନ୍ତୁ, ନିଜ କଷ୍ଟକୁ ନିଜ ଛଡ଼ା କେହି ବୁଝିପାରିବେ ନାହିଁ। ପ୍ରକୃତରେ ନିଜର ହୋଇଥାନ୍ତି ସେ, ଯିଏ ଖରାପ ସମୟରେ ନିଜର ହୋଇ ସାଥିରେ ଠିଆ ହୋଇଥାନ୍ତି। ସିଏ ନୁହେଁ ଯିଏ କେବଳ ଖୁସି ସମୟରେ ଫଟୋରେ ଠିଆ ହୋଇଥାନ୍ତି ଆଉ ଖରାପ ସମୟରେ ନିଜର ସୁଯୋଗ ନେଇ ଫାଇଦା ଉଠାନ୍ତି। ଯେବେ କାହାକୁ ତୁମେ ଅଧିକ ଭଲ ପାଇବାକୁ ଲାଗ, ତାଙ୍କର ଅଧିକ ଇଜ୍ଜତ କରିବାକୁ ଲାଗ, ସେତେବେଳେ ସିଏ ତୁମର ଆଦର କରିବା କମ୍ କରିଦିଏ, କାରଣ ତାକୁ ତୁମର ଅଧିକାର ବୋଝ ଭଳି ଲାଗେ। ନିଜକୁ ଏପରି ତିଆରି କର କି ଲୋକ ତୁମର ଆସିବା ଅପେକ୍ଷା କରିବେ, ଯିବାର ନୁହେଁ। ସୀମା ବାହାରକୁ ଯାଇ ଯନ୍ତ୍ରଣା ଦେଲା ପରେ ମାଗିଥିବା କ୍ଷମା ଆଉ ଜୀବନସାରା ନିନ୍ଦା କରି କରି ମରିଯାଇଥିବା ପରେ କରାଯାଇଥିବା ପ୍ରଶଂସା କୌଣସି ମୂଲ୍ୟ ନଥାଏ। ଆମେ ପ୍ରାୟତଃ ତାଙ୍କରି ପାଖରେ ଥଟ୍ଟା ପରିହାସର ଶିକାର ହୋଇଥାଉ, ଯାହାକୁ ଆମେ କେବେ ନିଜର ଭାବି ନିଜ ଦୁଃଖ ଆଉ କମଜୋରି ସବୁ ଜଣେଇ ଦେଇଥାଏ। ସମ୍ପର୍କର ଦୁନିଆ ଭିତରେ ସିଏ ସବୁବେଳେ ଏକୁଟିଆ ହୋଇ ରହିଯାଏ, ଯାହାର ହୃଦୟ ଆଉ ମୁହଁ ଦୁହେଁ ସବୁବେଳେ ସତ କହିଥାଏ। ଭୁଲ କେବଳ ତାଙ୍କୁ ଜଣାଅ ଯିଏ ଭୁଲ କରିଛି, ଆଉ କାହା ପାଖରେ ନୁହଁ, କାରଣ ସଂଶୋଧନ ସିଏ କରିପାରିବେ ଯିଏ ଭୁଲ କରିଛି, ଆଉ କେହି ନୁହେଁ। ଦୁଇଟି ଜିନିଷ କେବେ ଭୁଲି ହୁଏ ନାହିଁ, ହୃଦୟରେ ହୋଇଥିବା ଗଭୀର ଆଘାତକୁ ଏବଂ ଆଘାତ ଦେଇଥିବା ସେହି ମଣିଷକୁ। ବଡ଼ ସତ ହୁଏତ ପୁଣି ଥରେ ବିଶ୍ୱାସକୁ ଯୋଡ଼ି ନପାରେ, କିନ୍ତୁ ଗୋଟିଏ ଛୋଟ ମିଛ ବହୁତ ବଡ଼ ସମ୍ପର୍କକୁ ଭାଙ୍ଗି ଦେଇପାରେ। କିଛି ଦୁଃଖ ଏମିତି ବି ଥାଏ, ଯାହାକୁ ଶବ୍ଦରେ ବୁଝେଇ ହୁଏନି, ନା ହିଁ ମନ ଖୋଲି କାନ୍ଦି ହୁଏ। କେବଳ ଦୁଃଖକୁ ଛାତି ତଳେ ଚାପି ରଖି ସହିବାକୁ ପଡ଼ିଥାଏ। ଯଦି କାହା ପାଖରେ ତୁମ ପାଇଁ ସମୟ ନାହିଁ, ତେବେ ତାଙ୍କୁ ଆପଣ ହଇରାଣ କରନ୍ତୁ ନାହିଁ, କାରଣ ସିଏ ତାଙ୍କ ଦୁନିଆରେ ବିଜି ଅଛନ୍ତି, ଯେଉଁ ଦୁନିଆରେ ତୁମ ପାଇଁ ଟିକିଏ ବି ସ୍ଥାନ ନାହିଁ। ଏମିତି ଜଣକୁ ହୃଦୟରେ ରଖିଥାଅ, ଯିଏ ଆପଣଙ୍କ କଥାରୁ ନ ବୁଝିଲେ ବି ଆପଣଙ୍କ ନୀରବତାରୁ ବୁଝିପାରିବେ। ଗୋଟିଏ ଶବ୍ଦ ବେଳେବେଳେ ଅନେକ ହୃଦୟ ଆଉ ସମ୍ପର୍କକୁ ଭାଙ୍ଗି ଦେଇପାରେ। ସେଥିପାଇଁ ବେଳେବେଳେ ନୀରବ ରହିବା ବି ଉତ୍ତମ ହୋଇଥାଏ। କୌଣସି ବି ସମ୍ପର୍କ ବଡ଼ ବଡ଼ କଥା କହିଲେ ନୁହେଁ, ବରଂ ଛୋଟ ଛୋଟ କଥାକୁ ବୁଝିବାରେ ଆଉ ତାକୁ ଗୁରୁତ୍ୱ ଦେଲେ ଅଧିକ ଦିନ ତିଷ୍ଠିଥାଏ। ମୋ ପାଖରେ ସେ ଅତୀତର କିଛି ପ୍ରମାଣ ନାହିଁ, କାରଣ ମୋ ଦୁଃଖ ଅତୀତର ମୁଁ ଏକା ସାକ୍ଷୀ, ଯେଉଁ ସାକ୍ଷୀର କିଛି ବି ମୂଲ୍ୟ ନାହିଁ। ସିଏ ମୋତେ କୁଆଡ଼େ ଛାଡ଼ିଦେବ, ଏମିତି ଭୟ କରି ମୋର ସବୁ ତାଙ୍କ ନାଁରେ କରିଦେଲି, ଆଉ ଶେଷରେ କେବଳ ମୋ ଭାଗ୍ୟରେ ଲୁହ ଛାଡ଼ିଦେଇ ଆଉ ସବୁ ନେଇ ଚାଲିଗଲେ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖେ ଛିଡ଼ା ହେବା ଅପେକ୍ଷା ଏକାକୀ ଠିଆ ହେବା ବହୁତ ଭଲ। ଜୀବନର ସଂଜ୍ଞା ବୁଝିବା ସମସ୍ତଙ୍କ ପକ୍ଷେ ସହଜ ନୁହେଁ। ସେହି ମଣିଷ ଜୀବନର ସଂଜ୍ଞା ବୁଝିଥାଏ, ଯିଏ ଦୁଃଖ କଷ୍ଟ ସହିବା ଜାଣିଥାଏ। ସନ୍ଦେହର କୁହୁଡ଼ି ଘେରରେ ଯେବେ ସମ୍ପର୍କ ହଜିଯାଏ, ସେତେବେଳେ ଅନେକ ପ୍ରଶ୍ନର ପାହାଡ଼ ଛିଡ଼ା ହୁଏ। ସେ ପାହାଡ଼ ଚଢ଼ି ହୁଏ ନା କୁହୁଡ଼ି ଘେରରୁ ମୁକୁଳି ହୁଏ, ବାସ୍ ସବୁଦିନ ପାଇଁ ସେ ସମ୍ପର୍କକୁ ସେଇଠି ହଜେଇବାକୁ ହୁଏ। ମଣିଷର ନେଚର ସେତେବେଳେ ସାମ୍ନାକୁ ଆସେ, ଯେତେବେଳେ ସେ ନିଶାରେ ଥାଆନ୍ତି। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ଆଲକୋହଲର ହେଉ। ପ୍ରେମ କର, ସାରା ଜୀବନ କର, ବାସ୍ ଆଶା ରଖ ନାହିଁ, କାରଣ କଷ୍ଟ ପ୍ରେମ ଦେଇନଥାଏ, କଷ୍ଟ ଆଶା ଦେଇଥାଏ। ପ୍ରକୃତ ପ୍ରେମ ରାଣ, ନିୟମ ଆଉ ପ୍ରତିଶ୍ରୁତି ଦ୍ୱାରା ନୁହେଁ, ଟିକିଏ ବିଶ୍ୱାସ, ଭରସା ଓ ଭଲ ପାଇବା ଦ୍ୱାରା ଚାଲିଥାଏ। ଆମେ ଯେଉଁମାନଙ୍କୁ ଅଧିକ ଭଲ ପାଆନ୍ତି, ବୋଧେ ସେହି ଲୋକ ହିଁ ଆମକୁ ଭୁଲ ବୁଝନ୍ତି। ନାରୀ ପୁରା ଜୀବନରେ ଦୁଇଟି ଜିନିଷ ଲୁଚେଇଥାଏ, ଗୋଟିଏ ନିଜ ଇଚ୍ଛା ଓ ଅନ୍ୟଟି ନିଜର କଷ୍ଟ। ଲୋକଙ୍କର ନିନ୍ଦା ଆଉ ଅପବାଦ ନୀରବତାର ସହ ଶୁଣନ୍ତୁ, କାହିଁକିନା ଉତ୍ତର ଦେବାର ଅଧିକାର କେବଳ ସମୟ ପାଖରେ ହିଁ ଅଛି। କେବେ ବି କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରନି। ଏଠି ଲୋକ ପ୍ରତି ମୁହୂର୍ତ୍ତରେ ନିଜ ରଙ୍ଗ ବଦଳେଇ ଦିଅନ୍ତି। ଦୁଃଖ ସମୟରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଅନ୍ଧକାର ରାତି ପରେ ଏକ ସୁନ୍ଦର ସକାଳ ନିଶ୍ଚିତ ଆସିଥାଏ। ହାତ ଉପରେ ହାତ ରଖି କିଛି ବାଟ ଚାଲିଗଲେ କାହାକୁ ସାଥୀ କୁହାଯାଏନି। ଯିଏ ସାଙ୍ଗରେ ବାଟ ଚାଲିବା ସହ ଦୁଃଖକୁ ବାଣ୍ଟି ନେଇ ସୁଖକୁ ବହୁଗୁଣିତ କରିଦିଏ, ସେ ହିଁ ପ୍ରକୃତ ସାଥୀ ହୋଇଥାଏ। ଖୁସି ସମୟରେ ସେହିମାନେ ଆପଣଙ୍କ ପାଖରେ ଥାଆନ୍ତି ଯେଉଁମାନଙ୍କୁ ଆପଣ ଚାହାନ୍ତି, କିନ୍ତୁ ଦୁଃଖ ସମୟରେ ସେଇମାନେ ଆପଣଙ୍କ ପାଖରେ ଥାଆନ୍ତି ଯେଉଁମାନେ ଆପଣଙ୍କୁ ଚାହାନ୍ତି। ନିଜ ସ୍ୱାର୍ଥ ବିନା ଏଠି କେହି ବି କାହାକୁ ପଚାରନ୍ତି ନାହିଁ। ଆଜିର ଦୁନିଆରେ ତ ଗଛ ଯଦି ଶୁଖିଯାଏ, ପକ୍ଷୀ ନିଜେ ବି ବସା ବାନ୍ଧିବା ଛାଡ଼ିଦିଏ। କେବଳ ସମୟ ବିତେଇବାକୁ ଜୀବନ କୁହାଯାଏନି। ବେଳେବେଳେ ଆଖିରେ ଲୁହ ଥାଇ ହସିବାକୁ ପଡ଼େ। ସମୟ ପଡ଼ିଲେ ବହୁତ କିଛି ସହିବାକୁ ପଡ଼େ। କିଛି ପାଇଲେ କିଛି ହରେଇବାକୁ ପଡ଼େ। ହଜାରେ ଦୁଃଖ ଥାଇ ଖୁସିରେ ରହିବାର ଅଭିନୟ କରିବାକୁ ପଡ଼େ। ମଣିଷ କେବେ ଭିଡ଼ ଭିତରେ ହଜି ଯାଇନଥାଏ। ମଣିଷ ତ ସେତେବେଳେ ହଜି ଯାଇଥାଏ ଯେତେବେଳେ ସେ ଏକା ହୋଇଯାଇଥାଏ। ଏ ଦୁନିଆର ଲୋକ ବି ବହୁତ ଅଜବ। ଆପଣ ଯେତେ ଇଜ୍ଜତ କରିବେ, ସେ ସେତିକି ଦୁଃଖ ଦେବେ। ଯଦି କାହାକୁ ପ୍ରେମ କରୁଛନ୍ତି, କେବେ ସନ୍ଦେହ କରନି। ଯଦି ସନ୍ଦେହ କରିବେ, କେବେ ପ୍ରେମ କରିବେନି। କାରଣ ପ୍ରେମ ଭରସା ଆଉ ବିଶ୍ୱାସକୁ ନେଇ କରାଯାଏ। ପ୍ରକୃତ ପ୍ରେମକୁ କେବେ ଭୁଲି ହୁଏନା, ଆଉ ସେ ପ୍ରେମ ହୃଦୟରେ ସ୍ମୃତି ହୋଇ ରହିଯାଏ। ଭୁଲ ତ ଅନେକ ହେଇଛି ଏହି ଜୀବନରେ, କିନ୍ତୁ ଦଣ୍ଡ ମିଳିଲା ସେଥିପାଇଁ ଯେଉଁ ଭୁଲ କେବେ କରି ହିଁ ନଥିଲି। କିଛି ଲୋକ ତ ଅତି କଷ୍ଟ ସମୟରେ ଆମକୁ ସାହସ ଦେଇଥାନ୍ତି, ଆଉ କିଛି ଲୋକ ସେହି ସମୟରେ ଆହୁରି ଯନ୍ତ୍ରଣାଦାୟକ କଥା ବି କହିଥାନ୍ତି। କେବଳ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କ ଭାଙ୍ଗିଦିଏ। ଶେଷରେ ଏତିକି କହୁଛି, ପ୍ରେମ ମାନେ ତ୍ୟାଗ। ଯେଉଁ ପ୍ରେମରେ କେବେ କିଛି ପାଇବାର ଆଶା ନଥାଏ, କେବଳ ନିସ୍ୱାର୍ଥରେ ଭଲ ପାଇବା ଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।